ଓଡ଼ିଶା ପୁଲିସର ରାଜ୍ୟସ୍ତରୀୟ 78ତମ ପ୍ରତିଷ୍ଠା ଦିବସ ଗୁରୁବାର ପୂର୍ବାହ୍ନରେ କଟକସ୍ଥିତ ଷଷ୍ଠ ବାଟାଲିୟନ ଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଡିଜିପି ଅଭୟ ପ୍ରଥମେ ନକ୍ସଲଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିବା ବୀର ପୋଲିସ କର୍ମଚାରୀ ଏବଂ କୋଭିଡ ସମୟରେ କାର୍ଯ୍ୟ କରି ପ୍ରାଣ ହରାଇଥିବା ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉପାନ୍ତ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କୁ ଦମନ କରିବାରେ ଓଡ଼ିଶା ପୁଲିସର କାର୍ଯ୍ୟ ବେଶ ଉଚ୍ଚକୋଟୀର। ଏହା ସହିତ ଓଡ଼ିଶା ପୁଲିସ ଚୋରା ମାଦକ ଦ୍ରବ୍ୟ କାରବାରକୁ ରୋକିବାରେ ସଫଳ ହାସଲ କରିଛି। ସେହିପରି ଚୋରା ଗଞ୍ଜେଇ ଏବଂ ବ୍ରାଉନସୁଗାର ଧରିବାରେ ରେକର୍ଡ ସୃଷ୍ଟି କରିଛି ବୋଲି ଡିଜିପି ଅଭୟ କହିଥିଲେ। ଏହି ଅବସରରେ ଡିଜିପି ଅଭୟ ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କେତେକ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ଆର୍ଥିକ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରିଥିଲେ। ସେହିପରି ପୋଲିସ କର୍ମଚାରୀଙ୍କୁ ଅବସର ନେଇଥିବା କେତେକ ଅଧିକାରୀଙ୍କୁ ଡିଜିପି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।